ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ଝରିଗାଁର ଚର୍ଚ୍ଚା ଗ୍ରାମପଞ୍ଚାୟତରେ ନାଏବ ସରପଞ୍ଚ ୱାର୍ଡ ସଭ୍ୟଙ୍କ ଇସ୍ତଫା ଧମକ।
ଝରିଗାଁ ବ୍ଲକ ଚର୍ଚ୍ଚା ଗ୍ରାମପଞ୍ଚାୟତରେ ମୋଟ 11 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଗ୍ରାମପଞ୍ଚାୟତ। ପ୍ରତ୍ୟେକ ୱାର୍ଡ ସଭ୍ୟ ନିଜ ନିଜ ୱାର୍ଡର ବିକାଶ ଚାହୁଁଥିବା ବେଳେ ଭୋଟରଙ୍କ ନିକଟରେ ବିକାଶକୁ ନେଇ ସେମାନେ ହିଁ ଉତ୍ତରଦାୟୀ ରହିଥାନ୍ତି। ତେଣୁ ବିକାଶମୂଳକ କାର୍ଯ୍ୟ ଖସଡ଼ା ଯେତେବେଳେ ପ୍ରସ୍ତୁତ କରାଯାଉଛି, ଏମାନଙ୍କର ଉପସ୍ଥିତି ଏବଂ ମତାମତ ଅନୁଯାୟୀ ପ୍ରସ୍ତୁତ କରାଯିବା ଦରକାର। କିନ୍ତୁ ଏଠି ଏହାର ଖିଲାପ କରାଯାଇଥିବା ନେଇ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କଠାରେ ଅଭିଯୋଗ କରାଯାଇଛି। ଅଭିଯୋଗ ପ୍ରକାରେ ରାଜ୍ୟ ଅର୍ଥ କମିଶନ ପାଣ୍ଠିରୁ ଆସିଥିବା ମୋଟ 30 ଲକ୍ଷ ଟଙ୍କାରୁ କେବଳ ଗୋଟିଏ ୱାର୍ଡରେ 16 ଲକ୍ଷ ଖର୍ଚ୍ଚ କରାଯିବା ଲାଗି କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଥିବା ସ୍ଥଳେ ଅଧିକାଂଶ ୱାର୍ଡକୁ ତିଳେ ମାତ୍ର ଗୁରୁତ୍ୱ ଦିଆଯାଉନାହିଁ। ତେବେ ଏହି କାର୍ଯ୍ୟ ଖସଡ଼ା ପ୍ରସ୍ତୁତରେ ନାଏବ ସରପଞ୍ଚ କିମ୍ବା ୱାର୍ଡ ସଭ୍ୟଙ୍କର କୌଣସି ସହମତି ନଥିବା କୁହାଯାଇଛି। ଚର୍ଚ୍ଚା ପଞ୍ଚାୟତ ବିକାଶଠାରୁ ବହୁ ଦୂରରେ ରହିଥିବା ସ୍ଥଳେ ଏଠି ଲୋକଙ୍କର ସ୍ୱାର୍ଥକୁ ଦୃଷ୍ଟି ନ ଦେଇ କିଛି ସ୍ୱାର୍ଥପର ବ୍ୟକ୍ତି ବିଶେଷଙ୍କ କଥାରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏଭଳି କରିଥିବା ଅଭିଯୋଗ କରାଯାଇଛି। ଏହାଛଡ଼ା ଏଠାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ମନରେଗାରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା କୁହାଯାଇଛି। ତେବେ ପ୍ରଶାସନ ତୁରନ୍ତ ଏହାର ସମାଧାନ କରିବା ସହ ରାଜ୍ୟ ଅର୍ଥ କମିଶନରୁ ଆସିଥିବା ଟଙ୍କାକୁ ସମସ୍ତ ୱାର୍ଡର ବିକାଶ ପାଇଁ ନୂତନ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାନଗଲେ ସମୂହ ଇସ୍ତଫା ଦେବେ ବୋଲି ଧମକ ଦେଇଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଗରମ ପାଣି ପଡ଼ି ଶିଶୁ ଗୁରୁତର, କିନ୍ତୁ ମିଳିଲାନି ସରକାରୀ ସହାୟତା।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଠିଆନାଳ ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ଡିସେମ୍ବର 21 ତାରିଖ ଶନିବାର ଦିନ ପାଚିକାଙ୍କର ଅସାବଧାନତା ଯୋଗୁଁ ବୈକୁଣ୍ଠ ଦେହୁରୀଙ୍କର ଝିଅ ପଲ୍ଲବୀଙ୍କ ଉପରେ ଗରମ ପାଣି ପଡ଼ିଯାଇଥିଲା। ସଙ୍ଗେ ସଙ୍ଗେ ତାକୁ ଛେଣ୍ଡିପଦା ପରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ପଠାଯାଇଥିଲା। କଟକରେ 14 ଦିନ ଚିକିତ୍ସା ହେଲା ପରେ ଡାକ୍ତର ତାକୁ ଘରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଏନେଇ ଶୁକ୍ରବାର ଦିନ ଗ୍ରାମରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଫଳରେ ପଲ୍ଲବୀର ଉପଯୁକ୍ତ ଚିକିତ୍ସା ଏବଂ ଯାହା ଖର୍ଚ୍ଚ ଅଙ୍ଗନବାଡ଼ି ଦିଦି ବୁଝିବେ ବୋଲି ନିଷ୍ପତ୍ତି ହୋଇଥିଲା। ଦୁଃଖର ବିଷୟ ଯେ ପଲ୍ଲବୀ 14 ଦିନ କଟକରେ ଚିକିତ୍ସିତ ହେଲେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କର ଦେଖା ନ ମିଳିବା ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆସନ୍ତା 6 ତାରିଖରେ ନରସିଂହପୁର କଲେଜରେ ହେବାକୁ ଯାଉଛି ରାଜ୍ୟସ୍ତରୀୟ ସେମିନାର।
ନରସିଂହପୁର କଲେଜରେ ଆସନ୍ତା 6 ତାରିଖରେ ଏକ ରାଜ୍ୟସ୍ତରୀୟ ସଂସ୍କୃତ ସେମିନାର ଅନୁଷ୍ଠିତ ହେବ। ଏଥିରେ ବିଧାୟକ ଦେବୀ ମିଶ୍ର ଏବଂ ପଣ୍ଡିତ ପ୍ରବୋଧ ମିଶ୍ର ପ୍ରମୁଖ ପଣ୍ଡିତମାନେ ଯୋଗଦେବେ ବୋଲି ଏଚ୍ଓଡି ଶିବପ୍ରସାଦ ମିଶ୍ର ସୂଚନା ଦେଇଛନ୍ତି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ଆର୍ତ୍ତତ୍ରାଣ ଶ୍ରଦ୍ଧାମଣି ସେବା ସଦନର ବାର୍ଷିକ ଉତ୍ସବ ପାଳିତ।
ସ୍ଥାନୀୟ ମିରିଆ ବଜାରସ୍ଥିତ ପ୍ରାଥମିକ ବିଦ୍ୟାଳୟରେ ଆର୍ତ୍ତତ୍ରାଣ ଶ୍ରଦ୍ଧାମଣି ସେବା ସଦନର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍ସବରେ ସ୍ୱାସ୍ଥ୍ୟ ଏବଂ ପରିବେଶ ସୁରକ୍ଷା ପ୍ରତ୍ୟେକ ନାଗରିକର ଦାୟିତ୍ୱ ଶୀର୍ଷକ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ନିରଞ୍ଜନ ତ୍ରିପାଠୀ ଓ ବିଶିଷ୍ଟ ଜ୍ୟୋତିର୍ବିଦ ଇଞ୍ଜିନିୟର ହରିହର ସେଠୀ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ଭାବରେ ଡକ୍ଟର ସଂଯୁକ୍ତା ମହାପାତ୍ର, ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। ସ୍ୱାସ୍ଥ୍ୟସେବା ଶିବିରରେ doctor Payal Saha, doctor Subegal Das, doctor Nityasundar Satapathy, doctor Upasana Dhar, doctor Abhilash Mohapatra ପ୍ରମୁଖ ଯୋଗଦାନ କରି ଅନୁଷ୍ଠାନର ପ୍ରତିଷ୍ଠାତା ସଭାପତି ପ୍ରଫେସର ଡକ୍ଟର ଶୈଳେଶ୍ୱର ନନ୍ଦ ସଭାପତିତ୍ୱ କରିଥିଲେ। ଶତାଧିକ ରୋଗୀମାନଙ୍କର ସ୍ତ୍ରୀ ରୋଗ, ଚକ୍ଷୁ, ଦାନ୍ତ ସମ୍ବନ୍ଧୀୟ ଚିକିତ୍ସା କରି ମାଗଣା ଔଷଧ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ମଧ୍ୟ ମାଗଣାରେ ହେମୋଗ୍ଲୋବିନ୍, ମଧୁମେହ, ରକ୍ତଚାପ, ଏମ୍କ୍ୟୁର ଫାର୍ମାର ରିପ୍ରେଜେଣ୍ଟେଟିଭ୍ ମାନେ ଉପସ୍ଥିତ ରହି ରୋଗୀମାନଙ୍କର ମଧ୍ୟ ମାଗଣା ଚିକିତ୍ସା ଏବଂ ପରୀକ୍ଷା କରିଥିଲେ। ଉତ୍ସବରେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଚିତା ଝୋଟି ଚିତ୍ରାଙ୍କନ ବହୁ ପ୍ରତିଯୋଗୀ ଭାଗ ନେଇଥିଲେ। ଅତିଥିମାନେ ଏହି ପ୍ରତିଯୋଗିତା ପରିଦର୍ଶନ କରି କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଚିତ୍ରାଙ୍କନ ଜୁନିୟର ପ୍ରତିଯୋଗୀମାନଙ୍କ ମଧ୍ୟରେ ବିପାଶା ସିଂ, ଏସ୍ ମନୀଷା, ଅର୍ପିତା ପରିଡ଼ା, ସିନିୟରରେ ଦୀପିକା ଦିବ୍ୟଦର୍ଶିନୀ, ସଞ୍ଜିତା ଜେନା, ପ୍ରତ୍ୟୁଷ ସ୍ୱାଇଁ, ଝୋଟି ପ୍ରତିଯୋଗିତାରେ ଅଶ୍ୱିନୀ କୁମାର ପରିଡ଼ା, ଏସ୍ ମନୀଷା ଯଥାକ୍ରମେ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଅନିତା ହାତୀ, ଆନି ପରିଡ଼ା, ଜି କଲ୍ୟାଣ, ଜୀବନଦୀପ୍ତି ସ୍ୱାଇଁ, ସୌରଭ ରଞ୍ଜନ ରାଉତ, ବି ପୂଜା, ପୂର୍ଣ୍ଣିମା ସାହୁ, ଅଶ୍ୱିନୀ କୁମାର ପରିଡ଼ା ପ୍ରମୁଖ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦ୍ୟୁତି ସ୍ୱାଇଁ ବକ୍ତବ୍ୟ ପ୍ରଦାନ କରି ସଭା କାର୍ଯ୍ୟ ଶେଷ କରିଥିଲେ। ଜୁଲି ସ୍ୱାଇଁ, ବନ୍ଦନା ସିଂ, ଜଲି ସ୍ୱାଇଁ, ବିଚାରପତି ଲିକା ସାହୁ ଭାବରେ ଯୋଗ ଦେଇଥିଲେ। ପ୍ରବୀର କୁମାର ମହାନ୍ତି, ବିକାଶ ତରାସିଆ, ଉମେଶ ଚନ୍ଦ୍ର ସାହୁ, ଶୁଭକାନ୍ତ ମିଶ୍ର, ତିଆସା କୁଣ୍ଡୁ, ସୌନକ ଚକ୍ରବର୍ତ୍ତୀ, ବିଷ୍ଣୁପ୍ରିୟା ଶତପଥୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ଶେଷ ହୋଇଥିଲା। କଟକରୁ ଦେବଦୂତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାର ନିର୍ମାଣ ଓ ମରାମତିରେ କରାଯାଇଛି ଅନିୟମିତତାର ଅଭିଯୋଗ।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକସ୍ଥିତ ବ୍ଲକ ଛକଠାରୁ କୁଳଗଢି ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 8 କିଲୋମିଟର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ଏବଂ ମରାମତି କାମରେ ବ୍ୟାପକ ଅନିୟମିତତା ସହ ଯନ୍ତ୍ରୀ ଏବଂ ଠିକାଦାର ନିମ୍ନମାନର କାମ କରି ହରିଲୁଟ୍ କରିଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ଅଧିକାରୀଙ୍କୁ ଅଭିଯୋଗ ହେବା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ବାଙ୍ଗିରିପୋଷି ବିଭାଗୀୟ ଏସ୍ଡିଓ ମୀନକେତନ ଭୂୟାଁ ଯନ୍ତ୍ରୀ ଏବଂ ଠିକାଦାରଙ୍କୁ ନେଇ ଉକ୍ତ ସଡ଼କର ସ୍ଥିତି ଅନୁଧ୍ୟାନ କରି 70 ଭାଗ କାମ ନଷ୍ଟ ହୋଇଥିବାର ଅଧିକାରୀମାନେ ସ୍ୱୀକାର କରିଥିଲେ। ସଡ଼କଟିର ରକ୍ଷଣାବେକ୍ଷଣ ପାଇଁ ଯେତିକି ଟଙ୍କା ଅଛି ତାହା ପର୍ଯ୍ୟାପ୍ତ ହେବ ନାହିଁ ବୋଲି ଏସ୍ଡିଓ କହିଛନ୍ତି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଭାବେ ଜଣାଇବା ସହ ଦରକାର ହେଲେ ନୂଆ ଏଷ୍ଟିମେଟ୍ କରି କାମ ହେବାର ପ୍ରକାଶ କରିଛନ୍ତି। ଏନେଇ ଫୋନ୍ ମାଧ୍ୟମରେ ଆର୍ଡି କରଞ୍ଜିଆ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମଧ୍ୟ ଅବଗତ କରାଇଛନ୍ତି। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାକୁ ଖାତିର ନକରି ଅଞ୍ଚଳର ଶତାଧିକ ଲୋକ ସାମିଲ ହୋଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମୋତି ବାର୍ଦା, ଜିଲ୍ଲା ପରିଷଦ ମେମ୍ବର ଗୁର୍ବା ମୁର୍ମୁ ପ୍ରମୁଖ ମଧ୍ୟ ଉପସ୍ଥିତ ଥିଲେ। ରାସ୍ତା କାମ ନହେଲେ ଆଗାମୀ ଦିନରେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ପୋଲିସ ବିଭାଗର ଅତର୍କିତ ଚଢ଼ାଉ, 4500 ପୋଚ ସହ 120 ଲିଟର ମଦ ନଷ୍ଟ।
ଅବକାରୀ ବିଭାଗ ଥାଉ ଥାଉ ଗତକାଲି ବେଗୁନିଆପଡ଼ା ପୋଲିସ ଏକ ସ୍ଥାନରେ ଅତର୍କିତ ଭାବରେ ଚଢ଼ଉ କରି ବିପୁଳ ପରିମାଣର ଦେଶୀ ମଦ ପୋଚ ନଷ୍ଟ କରିବା ସହ ରନ୍ଧା ଦେଶୀ ମଦ ମଧ୍ୟ ନଷ୍ଟ କରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ନିକଟ ଏକ ଜଙ୍ଗଲ ଭିତରେ କିଛି ବ୍ୟକ୍ତି ଦେଶୀ ମଦ ପ୍ରସ୍ତୁତ କରିବା ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା, କୋଦଳା ସବ୍ ଇନ୍ସପେକ୍ଟର ଅନିଲ କୁମାର ସାହୁଙ୍କ ସମେତ ପୋଲିସ କର୍ମଚାରୀ ସୂଚନା ପାଇଁ ଉକ୍ତ ସ୍ଥାନକୁ ଅତର୍କିତ ଭାବରେ ଚଢ଼ଉ କରି 4500 ଲିଟର ପୋଚ ସହ 120 ଲିଟର ଦେଶୀ ମଦ ନଷ୍ଟ କରିଛନ୍ତି। ଏହି ଘଟଣାରେ କାହାରିକୁ ଗିରଫ କରାଯାଇ ନାହିଁ ବୋଲି ଫାଣ୍ଡି ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଅପରପକ୍ଷରେ ମୁଣ୍ଡଳା ଏବଂ ଚନ୍ଦନପୁରରେ ଚଢ଼ଉକୁ ଜୋରଦାର କରାଯିବ ବୋଲି ଫାଣ୍ଡି ଅଧିକାରୀ ପ୍ରକାଶ କରିଛନ୍ତି। ଏହା ସହିତ ଏକ କାଠ ଗାଡ଼ିକୁ ବନ ବିଭାଗ ମଧ୍ୟ ଜବତ କରିଥିବା ବେଳେ ତାହା ସନ୍ଦେହ ଘରେ ରହିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
2 ଦିନିଆ ପାରାଦୀପ ଗସ୍ତରେ ମୁଖ୍ୟ ଶାସନ ସଚିବ କଲେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ।
2 ଦିନିଆ ପାରାଦୀପ ଗସ୍ତରେ ମୁଖ୍ୟ ଶାସନ ସଚିବ ପାରାଦୀପରେ ପହଞ୍ଚିବା ପରେ ବନ୍ଦର ପକ୍ଷରୁ ୱେଟ୍ ବେସିନ୍ଠାରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର ଭିତରେ ଟକ୍ ବୋର୍ଡରେ ଯାଇ ହାଇବର ଏରିଆ ଅନୁଧ୍ୟାନ କରିଥିଲେ। ପାରାଦୀପ ବନ୍ଦରର 3 ନମ୍ବର ଗେଟ୍ ନିକଟରେ ବନ୍ଦରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। 1 ଲକ୍ଷ ବୃକ୍ଷରୋପଣ ଯୋଜନାର ଶୁଭାରମ୍ଭ କରିବା ସହ ବିଶ୍ରାମଗାର ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ, ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶଙ୍କ ସହିତ ବନ୍ଦରର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଗତ ଦିନରେ ପାରାଦୀପ 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ନେଇ ବନ୍ଦର କର୍ମଚାରୀମାନଙ୍କୁ ସାଧୁବାଦ ଜଣାଇଥିଲେ ମୁଖ୍ୟ ଶାସନ ସଚିବ। ପାରାଦୀପ ବନ୍ଦର ଆଗାମୀ ଦିନରେ 7000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଥିବା ବେଳେ ଏହାକୁ ନେଇ ବନ୍ଦର ଅଧିକାରୀମାନଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ତେବେ ପାରାଦୀପରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ପାରାଦୀପ ବନ୍ଦର ଆରମ୍ଭ କରିଥିବା 2 million litre sewerage treatment plant ଦ୍ୱାରା ଏହା ହ୍ରାସ କରାଯାଇପାରିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ନାଗରିକ ସଂଶୋଧନ ଆଇନକୁ ନେଇ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ।
କେନ୍ଦ୍ର ସରକାର ଉଭୟ ଲୋକସଭା ଏବଂ ରାଜ୍ୟସଭା ନାଗରିକ ସଂଶୋଧନ ବିଲ୍ ପାସ୍ କରିଛନ୍ତି। ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହା ଆଇନରେ ପରିଣତ ହୋଇଛି। ଏହି ଆଇନକୁ ବିରୋଧୀ ଦଳମାନେ ତ୍ରୁଟିପୂର୍ଣ୍ଣ ଦର୍ଶାଇ ଜନସାଧାରଣଙ୍କୁ ବିଭ୍ରାନ୍ତ କରି ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରୁଛନ୍ତି। ରାଷ୍ଟ୍ରର ହିତରେ ଲାଗୁ ପାଇଁ ଏହି ଆଇନକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଉଛି। ବିରୋଧୀମାନେ ନିଜର ପତିଆରା କ୍ଷୁଣ୍ଣ ହେବା ଆଶଙ୍କାରେ ଏହି ଜନହିତକର ଆଇନକୁ ବିରୋଧ କରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ଏହି ଆଇନ ଲାଗୁ ହେବା ଦ୍ୱାରା ଦେଶ ବାହାରେ ପ୍ରତାରିତ ଏବଂ ନିର୍ଯାତିତ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ପାର୍ସୀ, ଜୈନ ଧର୍ମ ଲୋକଙ୍କୁ ନାଗରିକତା ମିଳିପାରିବ ବୋଲି ଶନିବାର ଦିନ ସ୍ଥାନୀୟ ହୋଟେଲ ରୋନକ ପ୍ଲାଜାର ସମ୍ମିଳନୀ କକ୍ଷରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପିର ମୁଖପାତ୍ର ଗୋଲକ ମହାପାତ୍ର ସୂଚନା ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ଜିଲ୍ଲା ବିଜେପି ସଭାପତି ମୀନକେତନ ପ୍ରଧାନ, ପୂର୍ବ ଜିଲ୍ଲା ସଭାପତି ଅରୁଣ ସାହୁ, ଜିଲ୍ଲା ବିଜେପିର ସାଧାରଣ ସମ୍ପାଦକ ଭାରତ ଭୂଷଣ ପ୍ରଧାନ, ଜିଲ୍ଲା ବିଜେପିର ଉପସଭାପତି ବିରଞ୍ଚି ବେହେରା, ପୂର୍ବ ମଣ୍ଡଳ ସଭାପତି ସରୋଜ ସାହୁ, ନଗର ସଭାପତି ଦିବ୍ୟଶଙ୍କର ଖୁଣ୍ଟିଆ ପ୍ରମୁଖ ମଞ୍ଚାସୀନ ଥିଲେ।
ଦେଖନ୍ତୁ, ଆଜିର ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ୟାକୁ ନେଇକରି କଂଗ୍ରେସ ଦଳ ଯେଉଁଭଳି ଭାବରେ ଅପପ୍ରଚାର କରୁଛି, ପ୍ରକୃତ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯାହାଦ୍ୱାରା ପାକିସ୍ତାନ, ଆଫଗାନିସ୍ତାନ ଏବଂ ଏଠୁ ଆପଣଙ୍କର ବାଂଲାଦେଶ, ଏ ତିନୋଟି ଇସଲାମିକ କଣ୍ଟ୍ରିରୁ ଧର୍ମୀୟ ଉତ୍ପୀଡ଼ନାର ଶିକାର ହେଇକରି ଭାରତବର୍ଷରେ ଶରଣାର୍ଥୀ ହେଇଥିବା ଲୋକମାନଙ୍କୁ ଭାରତବର୍ଷର ନାଗରିକତା ଦେବା ପାଇଁ ଇଏ ଆଇନ। ୟା ଦ୍ୱାରା ଭାରତବର୍ଷର କୌଣସି ଲୋକଙ୍କର ନାଗରିକତା ଯିବାର ଆଇନ ଇଏ ନୁହଁ, ଭାରତବର୍ଷରେ ଯୋଡ଼ି ହେବାର ଆଇନ। ତେଣୁ ଆକୁ ନେଇକରି ଯେଉଁଭଳି ଭାବରେ ମିଥ୍ୟା ପ୍ରଚାର କଂଗ୍ରେସ କରିକିରି ଭାରତବର୍ଷ ସାରା ନିଆଁ ଲଗେଇବାର ପ୍ରଚେଷ୍ଟା କରୁଛି, ସେ ବିଷୟରେ ଆମେ ଆଜି ଆସିଥିଲୁ ଆପଣମାନଙ୍କ ଆଗରେ ଜଣାଇବା ପାଇଁ ଯେ ୟା ଦ୍ୱାରା ଭାରତବର୍ଷ ଲୋକଙ୍କ ସାଥିରେ କିଛି ଲୋକ ଯୋଡ଼ି ହେବେ, ଭାରତବର୍ଷରେ ଥିବା ନାଗରିକମାନଙ୍କର ୟା ଦେହରେ କୌଣସି ପ୍ରକାରର ଅସୁବିଧା ନାହିଁ। ଏବଂ ଯେଉଁ ଏନ୍ଆର୍ସି କଥା କଂଗ୍ରେସ ଦଳ ବର୍ତ୍ତମାନ ଉଠାଉଛି। NRC କେବଳ ଆସାମ ପାଇଁ ଉଦ୍ଦିଷ୍ଟ, ତାହା ମଧ୍ୟ କଂଗ୍ରେସ ସରକାର ଯେତେବେଳେ ଥିଲା ସେତେବେଳେ ହେଇଥିଲା। ତେଣୁ ସେ ବିଷୟରେ ମଧ୍ୟ କଂଗ୍ରେସ ଦଳ ମିଥ୍ୟା ପ୍ରଚାର କରୁଛି। ଏବଂ NPR ଯେଉଁଟା ନ୍ୟାସନାଲ ଆପଣଙ୍କର ପପୁଲେସନ ରେଜିଷ୍ଟର, ଆକୁ ମଧ୍ୟ କଂଗ୍ରେସ ଦଳ ଆରମ୍ଭ କରିଥିଲା, ଯାହା ଦେଶ ହିତର କାର୍ଯ୍ୟକ୍ରମ, ଯାହାକୁ ନେଇକରି ବର୍ତ୍ତମାନ ମଧ୍ୟ NPRର କାମ ଆରମ୍ଭ ହୋଇଛି। ତାକୁ ମଧ୍ୟ ଯେଉଁ କଂଗ୍ରେସ ଦଳ ଆରମ୍ଭ କରିଥିଲା ସିଏ ମଧ୍ୟ ତାକୁ ଆଜି ବିରୋଧ କରୁଛି। ତେଣୁ କଂଗ୍ରେସ ଦଳ ଭାରତବର୍ଷର ସୁରକ୍ଷା ସାଙ୍ଗରେ, ଭାରତବର୍ଷର ଥିବା ଦଳିତ ଲୋକମାନଙ୍କ ସାଙ୍ଗରେ ନିଜର ଭୋଟ ବ୍ୟାଙ୍କ ରାଜନୀତି କରିବା ପାଇଁ ଗୋଟିଏ ମିଥ୍ୟା ପ୍ରଚାର କରୁଛି। ସେ ମିଥ୍ୟା ପ୍ରଚାରକୁ ଆପଣମାନଙ୍କ ପାଖରେ ପହଞ୍ଚେଇବା, ପ୍ରକୃତ ସତ୍ୟ ଆପଣମାନଙ୍କ ପାଖରେ ପହଞ୍ଚେଇବା ଆଜିର ସାମ୍ବାଦିକ ସମ୍ମିଳନୀ ଲକ୍ଷ୍ୟ ଥିଲା। ଆମେ ଆଶା କରୁଛୁ ଏ ବାର୍ତ୍ତାକୁ ଆପଣମାନେ ଆପଣଙ୍କ ଅଞ୍ଚଳରେ ଜନସାଧାରଣଙ୍କ ପାଖରେ ଏ ବିଷୟକୁ ପହଞ୍ଚେଇବେ, ସେଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ବ୍ରହ୍ମକୁମାରୀର ନିର୍ଦ୍ଦେଶିକା ନୀଲମ ଦିଦିଙ୍କ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ।
ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଓମ୍ ଶାନ୍ତି ଆଶ୍ରମ ପରିସରରେ ଅବିଭକ୍ତ କୋରାପୁଟ କଳାହାଣ୍ଡି ବ୍ରହ୍ମକୁମାରୀର ମୁଖ୍ୟ ନିର୍ଦ୍ଦେଶିକା ନୀଲମ ଦିଦିଙ୍କର ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ରାକ୍ଷୀ ଏବଂ ମମତାଙ୍କ ଯୁଗ୍ମ ମଞ୍ଚ ସଞ୍ଚାଳନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ସ୍ଥାନୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଭ୍ରାତା ସାମନ୍ତଶେଖର ଢୋଲ ଏବଂ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀନିବାସ ପାତ୍ର ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥି ରୂପେ ଯୋଗଦେଇ କେବଳ ପରମାତ୍ମା ହିଁ ଶାନ୍ତି ପ୍ରଦାନ କରିପାରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏଣୁ ସମଗ୍ର ପୃଥିବୀରେ ଆଧ୍ୟାତ୍ମିକ ଜଗତରେ ଚହଳ ସୃଷ୍ଟି କରିପାରିଥିବା ଏହି ବ୍ରହ୍ମକୁମାରୀ ମାର୍ଗକୁ ସମସ୍ତେ ଆପଣାଇବା ପାଇଁ କହିଥିଲେ। ବିକେ ପ୍ରବୀଣ ଭୋଇଙ୍କ ଭଜନ ସଙ୍ଗୀତରୁ ଶୁଭାରମ୍ଭ ହୋଇଥିବା ଏହି ମନୋଜ୍ଞ ପରିବେଶକୁ ଅଧିକ ସୁନ୍ଦର କରି ତୋଳିଥିଲେ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ଶିଶୁଦେବୀ ଏବଂ ସାହାନା। ଏହି ଅବସରରେ ରାଜଯୋଗିନୀ ନୀଲମ ଦିଦି ନିଜର 50 ବର୍ଷର ଅଲୌକିକ ଅନୁଭବ ଶୁଣାଇ ଉପସ୍ଥିତ ଅତିଥିବର୍ଗ ଏବଂ ଜନମାନସକୁ ମନ୍ତ୍ରମୁଗ୍ଧ କରିଥିଲେ। ତେନ୍ତୁଳିଖୁଣ୍ଟିରୁ ଲାଲୁ କର୍କରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଭଗବାନ ଲେଙ୍କାଙ୍କ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୋପାଳପୁର ଗ୍ରାମର ଧର୍ମପ୍ରାଣ ଭଗବାନ ଲେଙ୍କାଙ୍କର ଦ୍ୱାଦଶ ତିଥିରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାମାଜିକ କର୍ମୀ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱର୍ଗତ ଭଗବାନ ଲେଙ୍କାଙ୍କର ବହୁମୁଖୀ ଜୀବନ ଉପରେ ଆଲୋକପାତ କରିଥିଲେ। ଜଣେ ପରୋପକାରୀ, ତ୍ୟାଗୀ, ଧର୍ମପ୍ରାଣ ଏବଂ ସଂସ୍କାରବାଦୀ ବ୍ୟକ୍ତିତ୍ୱର ଅଧିକାରୀ ଭଗବାନ ଲେଙ୍କା ନିଜ ନାମକୁ ବାସ୍ତବରେ ସାର୍ଥକ କରିପାରିଥିଲେ ବୋଲି ବକ୍ତାମାନେ ଶ୍ରଦ୍ଧାଞ୍ଜଳି ସଭାରେ ମତବ୍ୟକ୍ତ କରିଥିଲେ। ପ୍ରାକ୍ତନ ସରପଞ୍ଚ ଭ୍ରମରବର ରାଉତରାୟ, ଚିନ୍ତାମଣି ଦାସ, ତ୍ରିଲୋଚନ ସିଂ, ମହେଶ୍ୱର ଲେଙ୍କା, ସରୋଜ କୁମାର ଲେଙ୍କା, ଦଶରଥ ଘଡ଼େଇ, ଧରଣୀଧର ଲେଙ୍କା, ବିମ୍ବାଧର ଲେଙ୍କା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ଯଯାତି ସିଂ, ବିକ୍ରମ ନାୟକ, ଅଭିମନ୍ୟୁ ନାୟକ ପ୍ରମୁଖ ସ୍ୱର୍ଗତ ଲେଙ୍କାଙ୍କର ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରି ତାଙ୍କ ମହନୀୟତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛି ବୋଲି ପ୍ରକାଶ କରିଥିଲେ। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପ୍ରହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।